ପ୍ରୋଗ୍ରାମ ଉପରେ ମୁଁ କିଛି କହିବା ପାଇଁ ବିଦ୍ୟାଳୟର ଆମର ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଅଛନ୍ତି ଓ ତାଙ୍କ ସବ୍ ଚେୟାରମ୍ୟାନ୍ ବି ଏବଂ କମିଟି ମେମ୍ବର। ମୁଁ ତ ନୂତନ କରି ବିଦ୍ୟାଳୟକୁ ଆସିଛି। ମୋର ସହକର୍ମୀ ବୃନ୍ଦ, ଛାତ୍ରଛାତ୍ରୀଗଣ, ଆଜି ଖୁସିର ବିଷୟ ଯେ ଆମେ ଗୋଟେ ଫିଟ୍ ଇଣ୍ଡିଆ, ମାନେ ସମସ୍ତେ ସୁସ୍ଥ ସବଳ ରହିବା, ଫିଟ୍ ରହିବା, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ୟୋଗା ଅଛି, ସାଇକେଲ ରେସ୍ ଅଛି, ମାରାଥନ୍ ଦୌଡ଼ ଅଛି, ବିଭିନ୍ନ ପ୍ରକାର ଖେଳ ଅଛି। ଏଥିରେ ଆମେ କେମିତି ସୁସ୍ଥ ସବଳ ରହିବା ସେଇ ଉପରେ ଗୋଟେ ଶ୍ରେଣୀ ବି କ୍ଲାସ୍ ନିଆଯିବ। ତେଣୁକରି ଆଜିକାଲି ଏଇଟା ହେଉଛି ପ୍ରଥମ ପାହାଚ। ଏଇଟା ଆଜି ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ସଠିକ୍ ବୁଝି ନାହିଁ ଆହୁରି। ତାପରେ କାଣା ଅଛି ଆଜ୍ଞା? ତାପରେ ୟୋଗା କ୍ଲାସ୍, ୟୋଗା ବି ସମସ୍ତେ ସମୟ ଦିଆଯିବ। ୟୋଗାରେ ଆସିଲା ବେଳେ ତାଙ୍କର ନିଜ ନିଜ ଡ୍ରେସ୍ ପିନ୍ଧି ଆସି ୟୋଗା କରି ନିଜେ କେମିତି ଫିଟ୍ ରହିବା। ଆପଣମାନେ ଶୁଣୁଥିବେ ଟିଭିରେ ପ୍ରଧାନମନ୍ତ୍ରୀ ସବୁବେଳେ ୟୋଗା ବିଷୟରେ କହୁଛନ୍ତି, ନିଜେ ସୁସ୍ଥ ସବଳ ରହିଲେ ଦେଶ ସୁସ୍ଥ ସବଳ ରହିବ। ତେଣୁକରି ଆଜିକାଲି ଏଇ ପ୍ରୋଗ୍ରାମଟି ଆରମ୍ଭ କରାଯାଇଛି। ଆଉ ମୁଁ ସେଇଟା ଏବେ ଆରମ୍ଭ କରିବା ପାଇଁ ଆମ ସୁନା ଭାଇକୁ ଆଉ ଅରୁଣ ସାର୍ଙ୍କୁ ଦାୟିତ୍ୱ ଦେଇଛି, ସେଇ ଫଟୋ ଉଠେଇ ଯେମିତି ଆମର ରେଜିଷ୍ଟ୍ରେସନ୍ କରିଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ଫିଟ୍ ଇଣ୍ଡିଆଟିକୁ ଆଗେଇ ନେବା। ଏତିକି କହି ମୁଁ ମୋର।